କଟକ ବାଲିଯାତ୍ରା ଯଦି ଆସୁଛନ୍ତି, ତାହେଲେ ପୁରୁଣା ଐତିହ୍ୟ ପରମ୍ପରା କଥା କୁହନ୍ତୁ, ଏସବୁ ଜିନିଷ ତ ଆମେ ପ୍ରତିବର୍ଷ ମଧ୍ୟ ଦେଖି ଆସୁଛେ ଏବଂ ପ୍ରତିବର୍ଷ ନୂଆ ନୂଆ ତରିକାରେ ମଧ୍ୟ ଏଇଠି ଉପସ୍ଥାପିତ କରାଯାଉଛି। ଆମେ ଚଳିତ ବର୍ଷ କଥା ଯଦି କହିବା, ଏଠି ପୁରୁଣା ଯେଉଁ ଫିଲ୍ମ ଗୁଡ଼ିକ ଥିଲା ଆମର ବା ପୁରୁଣା ସିନେମା ଗୁଡ଼ିକ ଥିଲା, ସେସବୁକୁ ଅଧିକ ପ୍ରାୟୋରିଟି ଦିଆଯାଇଛି। ଆମେ ବର୍ତ୍ତମାନ ସେମିତି ଗୋଟେ ଘର ଭିତରେ ଅଛି, ଯେଉଁଠିକି ପୁରସ୍କାର ପୁରୁଣା ଫିଲ୍ମ ଗୁଡ଼ିକ ପୁରସ୍କାର ପାଇଛନ୍ତି। ସେସବୁ ସିନେମା ରେକର୍ଡ଼ କରିବାକୁ କେଉଁ କେଉଁ ମେସିନ୍ ବା ଯନ୍ତ୍ରପାତି ବ୍ୟବହାର କରାଯାଉଥିଲା, ସେସବୁ ଜିନିଷ ଆପଣଙ୍କୁ ଦେଖେଇବୁ। ମୁଁ କ୍ୟାମେରା ପର୍ସନ ଦେଖେଇବି ଯେ ବର୍ତ୍ତମାନ ସମୟରେ ଆମେ ଯେଉଁ ଜିନିଷ ଗୁଡ଼ିକ ପାଖରେ ଅଛୁ, ଏସବୁ ଜିନିଷରେ ଆଗରୁ ଫିଲ୍ମ ପ୍ରସ୍ତୁତ ବା ସିନେମା ପ୍ରସ୍ତୁତ କରାଯାଉଥିଲା। ଇଏ ରହିଲା ସିନେମୋଟା 35 by 16 mm editing machine, ଯେଉଁଥିରେ କି ଆମର ପିକ୍ଚର ଏଡ଼ିଟିଂ କରାଯାଉଥିଲା। ଇଏ ରହିଲା ପୁରୁଣା ଫିଲ୍ମ, ଯେଉଁଥିରେ କି ଇଏ ଦେଖିପାରୁଥିବେ ଆପଣ, ଇଏ ରହିଲା ରିଲ୍ ରହିଲା, ଇଏ ରିଲ୍ ରହିଲା ସର୍ବ ପୁରାତନ। ଆମେ ଯେତେବେଳେ ଛୋଟ ଛୋଟ ପିଲା ଥିଲୁ, ସେହି ସମୟରେ ଏସବୁ ଜିନିଷ ବ୍ୟବହାର କରାଯାଉଥିଲା ଏବଂ ଏଇ ରିଲ୍ ମାଧ୍ୟମରେ ସେବେକା ସମୟର ଚଳଚ୍ଚିତ୍ର ଗୁଡ଼ିକ ରେକର୍ଡ଼ କରାଯାଉଥିଲା ଏବଂ ଆମକୁ ସେଗୁଡ଼ିକ ପ୍ରସ୍ତୁତ କରିକି ଦେଖାଯାଉଥିଲା। ଆପଣ ଯଦି ଦୃଶ୍ୟ ଦେଖିପାରୁଥିବେ ଯେ ବର୍ତ୍ତମାନ ଆମେ ଗୋଟେ ମୋବାଇଲ ଧରିଛେ, ଯେଉଁଥିରେ କି ବିଭିନ୍ନ ପ୍ରକାର ସରଞ୍ଜାମ ରହୁଛି ଏବଂ ଗୋଟିଏ ଜିନିଷରେ ଆମେ ବିଭିନ୍ନ ଜିନିଷର ଫ୍ୟାସିଲିଟି ପାଉଛେ। କିନ୍ତୁ ଇଏ ଥିଲା ପୁରୁଣା କାଳର ସମୟ ବା ପୁରୁଣା ବେଳର ଗୋଟେ ସମୟ, ଯେଉଁଥିରେ କି ଇଏ ରହିଲା ଥ୍ରୀ ଟାକର ଡବର। ଇଏ ଏଇଥିରେ ବର୍ତ୍ତମାନ ଫିଲ୍ମ ପ୍ରସ୍ତୁତ କରାଯାଇ ବା ସିନେମା ପ୍ରସ୍ତୁତ କରାଯାଇକି ଏଥିରେ ଏଡ଼ିଟିଂ ହେଉଥିଲା। ଏବଂ ଇଏ ରହିଲା, ଦେଖନ୍ତୁ, ଆପଣ ଦେଖିବେ ଆମ୍ପ୍ଲିଫାୟର। ଇଏ ଯେଉଁ ଗୋଟେ ଜିନିଷ, ଇଏ ରହିଲା ଆମ୍ପ୍ଲିଫାୟର। କେଡ଼େ ବଡ଼ ମେସିନ୍ ଏଇଠି ରହିଛି, ଇଏ କେତେ ବଡ଼ ଆକାର ଗୋଟେ ମେସିନ୍ ରହିଛି ଏବଂ ଏଇ ମେସିନ୍ରେ ବର୍ତ୍ତମାନ ସେବେକା ସମୟରେ ଚଳଚ୍ଚିତ୍ର ଗୁଡ଼ିକ ପ୍ରସ୍ତୁତ କରାଯାଉଥିଲା ଏବଂ ସେଗୁଡ଼ିକୁ ଭଏସ୍ ମଧ୍ୟ ଦିଆଯାଉଥିଲା। ଇଏ ଯଦି ଆପଣ ଦେଖିପାରିବେ, କଟକ ବାଲିଯାତ୍ରା ଯଦି ଆସୁଛନ୍ତି, ତାହେଲେ ଚଳଚ୍ଚିତ୍ର ଗୁଡ଼ିକୁ ଯେତିକି ପ୍ରାଧାନ୍ୟ ଦିଆଯାଇଛି ଏବଂ ପୁରୁଣା ପୁରୁଣା ସମୟରେ ଯେଉଁ ଚଳଚ୍ଚିତ୍ର ଗୁଡ଼ିକ ବ୍ୟବହାର କରାଯାଉଥିଲା ଏବଂ ଚଳଚ୍ଚିତ୍ର ଗୁଡ଼ିକ ପ୍ରସ୍ତୁତ କରିବା ପାଇଁ ଯେଉଁ ଯେଉଁ ମେସିନ୍ ଗୁଡ଼ିକ ବ୍ୟବହାର କରାଯାଉଥିଲା, ଇଏ ରହିଲା ତାର ଗୋଟେ ଅବିକଳ ଚିତ୍ର। ଆପଣ ଦେଖିପାରୁଥିବେ, ଇଏ ରହିଛି, ଆପଣ ଦେଖିପାରୁଥିବେ କେତେ ବଡ଼ ବଡ଼ ସାଇଜ୍ର ମେସିନ୍ ଇଏ ରହିଛି। ଆପଣଙ୍କୁ ଆଉ ଗୋଟେ ଦେଖେଇବି ଯେ ଆମେ ବର୍ତ୍ତମାନ ସମୟରେ ସବୁ ଗୋଟେ ଗୋଟେ ହ୍ୟାଣ୍ଡି କ୍ୟାମେରା ଧରାଯାଉଛି, କାରଣ ଛୋଟିଆ ଛୋଟିଆ କ୍ୟାମେରା। ଆପଣଙ୍କୁ ଦେଖେଇବାକୁ ଚାହିଁବି ଯେ ପୂର୍ବ କାଳରେ କେତେ ବଡ଼ ବଡ଼ କ୍ୟାମେରା ବ୍ୟବହାର କରାଯାଉଥିଲା। ଇଏ ଯଦି କଥା କୁହାଯିବ, ଇଏ ଯେତିକି ଆପଣ ସାଇଜ୍ ଦେଖୁଛନ୍ତି, ଆକାର ଦେଖୁଛନ୍ତି, ଏହାର ଓଜନ ମଧ୍ୟ ଆପଣ ଆକଳନ କରିପାରୁଥିବେ ଯେ କେତେ ବଡ଼ ବଡ଼ କ୍ୟାମେରାରେ ପୂର୍ବ କାଳରେ ବା ପୁରାତନ ଯୁଗରେ ଆମ ଓଡ଼ିଶାରେ ମଧ୍ୟ ଚଳଚ୍ଚିତ୍ର ପ୍ରସ୍ତୁତ କରାଯାଉଥିଲା। ଏବଂ ଇଏ ଯେଉଁ ରହିଥିଲା ରିଲ୍, ଗୋଟେ ଗୋଟେ ରହିଥିଲା, ରିଲ୍ ମାଧ୍ୟମରେ ଫିଲ୍ମକୁ ସମ୍ପୂର୍ଣ୍ଣ ଭାବରେ ବା ସିନେମାକୁ ସମ୍ପୂର୍ଣ୍ଣ ଭାବରେ ଆଚ୍ଛାଦିତ କରାଯାଉଥିଲା ଏବଂ ଲୋକମାନଙ୍କ ପାଖରେ ପ୍ରସ୍ତୁତ କରିକି ଉପସ୍ଥାପନ କରାଯାଉଥିଲା। ଇଏ ରହିଲା ପୁରୁଣା ଚିତ୍ର କିଛି କଟକ ବାଲିଯାତ୍ରାରେ, ଯେଉଁଟାକି ଆପଣଙ୍କୁ ଆକର୍ଷିତ କରିବ, ଯେଉଁଟାକି ଇଏ ଆପଣ ଦେଖିପାରୁଥିବେ, ଆପଣଙ୍କୁ ଯେଉଁଟା ଆମ କ୍ୟାମେରା ପର୍ସନ ଦେଖୁଛନ୍ତି, ଇଏ ରହିଥିଲା ସେବେକା ସମୟର ବଲ୍ବ ରହିଛି, ଯେଉଁଟା ବଲ୍ ରହିଛି। ବଲ୍ବ ଗୁଡ଼ା ଆପଣ ଦେଖିପାରୁଥିବେ, ଛୋଟିଆ ଛୋଟିଆ ବଲ୍। ଏବେ ଆମେ ସବୁ 40 ପାୱାରର ବଲ୍ ରହୁଛି, ଇଏ କିନ୍ତୁ ସେତେବେଳେ ଥିଲା 10 କିଲୋ ୱାଟ୍ ବଲ୍ବ, ଯେଉଁଟାକି ରହିଛି ଏତେ ବଡ଼ ଆକାର ରହିଛି। ଆମେ ବର୍ତ୍ତମାନ ସମୟରେ ଗୋଟିଏ ଗୋଟିଏ ଛୋଟିଆ ବଲ୍ବ ବ୍ୟବହାର କରୁଛେ, ଯେଉଁଟାର ଆକାର ରହୁଛି ମାତ୍ର ଗୋଟିଏ ଟେନିସ୍ ବଲ୍ ବା ଗୋଟେ ଟେନିସ୍ ବଲ୍ ସାଇଜ୍ର। କିନ୍ତୁ ଇଏ ଥିଲା ସେତେବେଳେ 10 ପାୱାର କିଲୋ ୱାଟ୍ର ବଲ୍ବ, ଆଉ ଗୋଟେ ରହିଲା 5 କିଲୋ ୱାଟ୍ର ବଲ୍ବ। ଆପଣ ଦେଖିପାରୁଥିବେ କେତେ ବଡ଼ ବଡ଼ ଆକାର ଥିଲା। ଆମେ ଯେଉଁଟାକି ଆଧୁନିକତାକୁ ଆପଣେଇଛେ ଏବଂ ଧୀରେ ଧୀରେ ଆଧୁନିକ ଦିଗକୁ ଗତି ମଧ୍ୟ କରିଛେ। କିନ୍ତୁ ଇଏ ଯେଉଁଟା ରହିଛି, ଆପଣ ସବିଶେଷ ଦୃଶ୍ୟ ଆପଣ ସିଧାସଳଖ ଦେଖିପାରୁଛନ୍ତି, ଯେଉଁଟାକି ସୋଲାର ସୁଟିଂ ଲାଇଟ୍ କଥା କୁହନ୍ତୁ, baby light, baby 1K shooting light କଥା କୁହନ୍ତୁ, ମଲ୍ଟି ସୁଟିଂ ଲାଇଟ୍ କଥା କୁହନ୍ତୁ, ଇଏ ରହିଲା କେତେ ବଡ଼ ବଡ଼ ମେସିନ୍ ରହିଛି, ଯେଉଁଟାକି ପୂର୍ବ କାଳରେ ସିନେମା ପ୍ରସ୍ତୁତ କରିବା ପାଇଁ। ଆମେ ସେଇ ସିନେମା କଥା ଏଥିପାଇଁ ବାରମ୍ବାର କହୁଛୁ ଯେ ପୂର୍ବ କାଳରେ ଯେତେବେଳେ ସିନେମା ପ୍ରସ୍ତୁତ କରାଯାଉଥିଲା, ସିଏ ରହିଥିଲା ସମ୍ପୂର୍ଣ୍ଣ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସିନେମା, ଯେଉଁଟାକୁ ପ୍ରସ୍ତୁତ କରିବାକୁ କେତେ ପରିଶ୍ରମ କରିବାକୁ ପଡ଼ିଥିଲା। କିନ୍ତୁ ଯଦିକା ବର୍ତ୍ତମାନ କଥା କହିପାରିବ, ବର୍ତ୍ତମାନ ମଧ୍ୟ ଜଣେ ଜଣେ ସାଧାରଣ ଯେହେତୁ ଯୁବ ସମସ୍ତେ ଆଗକୁ ବଢ଼ିଲେଣି ଏବଂ ସମସ୍ତଙ୍କ ପାଖରେ ଗୋଟେ ଗୋଟେ ସ୍ମାର୍ଟଫୋନ୍ ମଧ୍ୟ ରହୁଛି। ସେ ସ୍ମାର୍ଟଫୋନ୍ ମାଧ୍ୟମରେ କିପରି ଭାବରେ ଆମେ ସିନେମା କଥା କୁହନ୍ତୁ, ଅନ୍ୟ ଅନ୍ୟ ପ୍ରୋଜେକ୍ଟ କଥା କୁହନ୍ତୁ, ସେସବୁ ଜିନିଷ ମଧ୍ୟ ପ୍ରସ୍ତୁତ କରାଯାଉଥିବ ମଧ୍ୟ ଆପଣ ଦେଖିପାରୁଥିବେ। ଆପଣ ଯଦି ଦେଖିପାରୁଥିବେ, ଇଏ ରହିଲା ସମ୍ପୂର୍ଣ୍ଣ ଘର। ଏଇଠି ଏକତ୍ରିତ ହେଉଛନ୍ତି ମଧ୍ୟ ଲୋକମାନେ, ଏକାଠି ହେଉଛନ୍ତି ଦେଖିବା ପାଇଁ। ଆପଣଙ୍କୁ ଆଉ ଗୋଟେ ଚିତ୍ର ଦେଖିବାକୁ ଚେଷ୍ଟା କରିବି ଯେ ପୂର୍ବ କାଳରୁ ସିନେମା ଯେଉଁ ପ୍ରସ୍ତୁତ କରାଯାଉଥିଲା ଏବଂ ଓଡ଼ିଶାରେ ଯେଉଁ ଅଛି, ବର୍ତ୍ତମାନ ରାଜଧାନୀରେ ମଧ୍ୟ କଳିଙ୍ଗ ଷ୍ଟୁଡ଼ିଓ ଅଛି, ସେଟାକୁ ନୂତନୀକରଣ କରାଯାଇଛି ଏବଂ ବିଭିନ୍ନ ପ୍ରକାର ନୂଆ ନୂଆ ଜିନିଷ ବା ନୂଆ ନୂଆ ଫିଚର ମଧ୍ୟ ଦେଖାଯାଇଛି। ଆପଣଙ୍କୁ ଦୃଶ୍ୟ ଦେଖାଇବାକୁ ଚେଷ୍ଟା କରିବେ ମୋ କ୍ୟାମେରା ପର୍ସନ ଯେ କଳିଙ୍ଗ ଷ୍ଟୁଡ଼ିଓ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଗଲା ପରେ କିପରି ଭାବରେ ତାର ଦୃଶ୍ୟ ରହିବ। ଏବଂ ଯେହେତୁ କଳିଙ୍ଗ ଷ୍ଟୁଡ଼ିଓ ଏଥିପାଇଁ ତାର ଗୁରୁତ୍ୱ ରହୁଛି, କାହିଁକିନା ଚଳଚ୍ଚିତ୍ର ଦୁନିଆରେ ଏହାର ଏଇଠି ସବୁକିଛି ପ୍ରସ୍ତୁତ କରାଯାଏ।
ସିନେମା କଥା କୁହନ୍ତୁ, ବିଭିନ୍ନ ପ୍ରକାର ଏଡ଼ିଟିଂ କଥା କୁହନ୍ତୁ, ଏଇ କଳିଙ୍ଗ ଷ୍ଟୁଡ଼ିଓ କିପରି ଭାବରେ ନୂତନୀକରଣ କରାଯାଇଛି ଏବଂ ନୂତନୀକରଣ ହେଲା ପରେ ଆମେ ବଡ଼ ବଡ଼ ଫିଲ୍ମ ସିଟି କଥା କୁହନ୍ତୁ, ରାମୋଜୀ ଫିଲ୍ମ ସିଟି କଥା କୁହନ୍ତୁ, ସେ ତ ଗଲା ଅନ୍ୟାନ୍ୟ ରାଜ୍ୟ କଥା ଆମେ ଆପଣଙ୍କୁ କହୁଛୁ, କିନ୍ତୁ ଇଏ ଯେଉଁଟା ରହିଛି ଓଡ଼ିଶା ବିଷୟରେ, ଇଏ ଯେଉଁଟା ରହିଛି ଓଡ଼ିଶା ବିଷୟରେ, ସେଇଟାକୁ ଆପଣଙ୍କୁ ଦେଖାଉଛି, ଯେଉଁଟାକି କଳିଙ୍ଗ ଷ୍ଟୁଡ଼ିଓକୁ ନୂତନୀକରଣ କରିବା ପରେ କିପରି ତାହାର ଚିତ୍ର ରହିଛି। ଆପଣ ଇଏ ଦେଖିପାରୁଥିବେ କିପରି ଭାବରେ ଗାର୍ଡ଼େନ୍ ରହିଛି, ଛୋଟ ଛୋଟ ଗଛ ରହିଛି, ଇଏ ରହିଛି ମଝିରେ ରହିଛି ୱାଟର ଫାଉଣ୍ଟେନ୍ ରହିଲା ଭଳିଆ ଚିତ୍ର ମଧ୍ୟ ରହିଛି। ଇଏ ରହିଲା ଆପଣଙ୍କର କଳିଙ୍ଗ ଷ୍ଟୁଡ଼ିଓ ଭିତରର ଚିତ୍ର ଏବଂ ପାର୍କିଂ ପାଇଁ ଗୋଟେ ବଡ଼ ଲେନ୍ ଦିଆଯାଇଛି ଏବଂ ଏହି ଲେନ୍ ମାଧ୍ୟମରେ ଗାଡ଼ିର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଇଏ ରହୁଛି ଆଗାମୀ ଦିନର ଚଳଚ୍ଚିତ୍ର ସୁଟିଂ କରିବାକୁ ଗୋଟେ ଗୋଟେ ସ୍ଥାନ, ଯେଉଁଟାକୁ କି ଓଡ଼ିଶା ସିନେମା ଜଗତକୁ ଆଗକୁ ବଢ଼ାଇବାକୁ ଇଏ ଗୋଟେ ସରକାରଙ୍କ ନୂଆ ପ୍ରକାର ପ୍ରଚେଷ୍ଟା ଆମେ କହିପାରିବା। ଏବଂ ନୂଆ ପ୍ରଚେଷ୍ଟା ମାଧ୍ୟମରେ ମଧ୍ୟ ଆମ ସିନେମା ଜଗତ କଥା କୁହନ୍ତୁ ଆଗକୁ ବଢ଼ିବ। ଏବଂ ପୁରୁଣା ଐତିହ୍ୟରୁ ଆମେ ଯେଉଁଟା ଆପଣଙ୍କୁ ଦେଖାଉଥିଲୁ, ସମଗ୍ର ଘର ଭିତରେ ଯେଉଁ ଭଳିଆ ପୁରୁଣା ଜିନିଷ ସବୁ ଥିଲା, କ୍ୟାମେରା କଥା କୁହନ୍ତୁ, ସେ ରେକର୍ଡ଼ର କଥା କୁହନ୍ତୁ, ଭଏସ୍ ରେକର୍ଡ଼ର କଥା କୁହନ୍ତୁ, ଏସବୁ ଜିନିଷ ଗୋଟେ ଗୋଟେ ଆମର ସ୍ମୃତି ଚାରଣ କରୁଛି ବା ସ୍ମୃତିକୁ ମନେ ପକାଇ ଦେଉଛି। ଆମେ ପରବର୍ତ୍ତୀ ସମୟରେ ଆପଣ ଦେଖିପାରୁଥିଲେ ଯେ ଇଏ ରହିଲା କଳିଙ୍ଗ ଷ୍ଟୁଡ଼ିଓର ଆଧୁନିକ ସମୟର ଷ୍ଟୁଡ଼ିଓ, ଯେଉଁଠିକି ଛୋଟ ଛୋଟ ଜିନିଷକୁ ନେଇକି ଆମେ ବହୁତ ବଡ଼ ବଡ଼ ପ୍ରୋଜେକ୍ଟ କରୁଛେ ବା ସିନେମା କରୁଛେ ଏବଂ ଆମ ଓଡ଼ିଆ ସିନେମାକୁ ଏବଂ ଓଡ଼ିଆ ଜଗତକୁ ମଧ୍ୟ, ଓଡ଼ିଆ ସଂସ୍କୃତି ପରମ୍ପରାକୁ ମଧ୍ୟ ଆଗକୁ ବଢ଼ାଉଛି। ଏମିତି ଆମେ ବିଭିନ୍ନ ଷ୍ଟଲ୍ ଯିବୁ, ଆପଣଙ୍କୁ ବିଭିନ୍ନ ପ୍ରକାର ବାଲିଯାତ୍ରାର ଅପଡ଼େଟ୍ ଦେବୁ। ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।